ଇଂରାଜୀ ନବବର୍ଷ କେଉଁଠି ହୋଟେଲ ମାନଙ୍କରେ ସେଲିବ୍ରେସନ କରାଯାଉଛି, ମ୍ୟୁଜିକ୍ ସହିତ ନାଚ ଗୀତର ଆସର ଜମୁଥିଲା ବେଳେ ଆଉ କେଉଁଠି ନିଜର ନ୍ୟାଯ୍ୟ ଦାବି ପାଇଁ ରାଜରାସ୍ତାରେ। ଆମେ ସେଇ ରାଜରାସ୍ତା କଥା କହୁଛି, ଆପଣ ଦେଖୁଥିବେ ଅନ୍ୟ ଟିଭି ଚ୍ୟାନେଲ ମାଧ୍ୟମରେ, ଯେଉଁଠିକି ଚାଲିଥାଏ ଆପଣଙ୍କର ନାଚ ଗୀତର ଆସର ଚାଲିଥାଏ, କିନ୍ତୁ ଆମେ ସେଇ ଦୃଶ୍ୟ ଦେଖେଇବୁନି। ଏମିତି ଏକ ଦୃଶ୍ୟ ଦେଖାଉଛୁ ଯେଉଁଠିକି ଦୀର୍ଘ 42 ଦିନ ଧରି ସଂଘର୍ଷ କରିଚାଲିଛନ୍ତି ତାଙ୍କର ନ୍ୟାଯ୍ୟ ଦାବି ଟିକକ ପାଇଁ। ଆସନ୍ତୁ ସିଧାସଳଖ କଥା ହେବା ସେଇ ଅଙ୍ଗନବାଡ଼ି କର୍ମୀଙ୍କ ସହିତ, ଯିଏକି ଅଛନ୍ତି ଲୋୟର ପିଏମ୍ଜିରେ ଧାରଣାରତ। କ'ଣ କହିବେ, ଆଜି ଆପଣଙ୍କର 42ତମ ଦିବସରେ ପହଞ୍ଚି କ'ଣ କହିବେ?
ଇଂରାଜୀ ନୂଆବର୍ଷ ତାକୁ ଆମେ ଅଙ୍ଗନବାଡ଼ି କର୍ମୀ କାଲି 12ଟା ରାତିରେ ଭାରତୀୟ ଢଙ୍ଗରେ ଆମେ ଶ୍ରୀ ଜଗନ୍ନାଥଙ୍କ ଫଟୋ ଆଙ୍କି, ଆମେ କଳସ ଦୀପ ଜାଳି ଆମେ ନୂଆବର୍ଷଟାକୁ ସେଲିବ୍ରେଟ୍ କରିଥିଲୁ। ଆଉ ଆମେ ପ୍ରାର୍ଥନା କରିଥିଲୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେ ଯେତେ ଏକ ଅଙ୍ଗନବାଡ଼ି କର୍ମୀ ଭଉଣୀ କିମ୍ବା ସହକର୍ମୀ ଭଉଣୀ, ମିନି କର୍ମୀ ଅଛନ୍ତି, ଆଉ ତାଙ୍କରି ଡିମାଣ୍ଡ ଫିଲ୍ଅପ୍ ହଉ ଏବଂ ଯେଉଁମାନେ କାର୍ଯ୍ୟରେ ବି ମଧ୍ୟ କାର୍ଯ୍ୟରତ ଅଛନ୍ତି, ଆମର ଆନ୍ଦୋଳନକୁ ସହଯୋଗ କରୁନାହାନ୍ତି, ସେ ମଧ୍ୟ ଜଣେ ଜଣେ ଅଙ୍ଗନବାଡ଼ି କର୍ମୀ, ତାଙ୍କୁ ମଧ୍ୟ ଏଇସବୁ ଆମର ନ୍ୟାଯ୍ୟ ଅଧିକାର ମିଳୁ। ଏବଂ ଆମେ ଏଇ 42 ଦିନରେ ଆମେ ଜାଗା ଜାଗା, ଅନ୍ୟ ଅନ୍ୟ ଜାଗା ଆମେ ବିଭିନ୍ନ ମିଟିଂ ମଧ୍ୟ କରୁଛୁ ଏବଂ ଆନ୍ଦୋଳନଟାକୁ ସରକାର ଯଦି ଶୁଣିକି ଆମକୁ ଯଦି ଆମ ନ୍ୟାଯ୍ୟ ଅଧିକାର ଦେବେ, 47 ବର୍ଷର ସ୍କିମ୍ ନେଇ ଚାଲିଥିବା ସରକାର ଯଦି ଭାବିବେ ଯେ ଇଏ ଯାହା ଡିମାଣ୍ଡ ରଖିଛନ୍ତି ଠିକ୍ଠାକ୍ ରଖିଛନ୍ତି ଏବଂ ଶୁଣିଦେଲେ, ଆସନ୍ତା 3 ତାରିଖ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ। ଯେଉଁ ନାରା ଦେଇଛୁ ଫୁଲତୋଡ଼ା ଦେବା ପାଇଁ, ଆମେ ନିଶ୍ଚିତ ସେଦିନ ଆମେ ଫେରିଯିବୁ ବୋଲି ଭାବୁଛୁ।
ସେ ଡାକିଛନ୍ତି? ସେ ଡାକିଛନ୍ତି ନା ଆପଣ ଖାଲି ଭେଟିବାକୁ ଯିବେ?
ସେ ଡାକି ନାହାନ୍ତି, କିନ୍ତୁ ଆଜ୍ଞା ମୁଖ୍ୟମନ୍ତ୍ରୀ ନ ଡାକିଲେ କ'ଣ ହେଲା, ଯେହେତୁ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଆମେ ତାଙ୍କୁ ପରମିସନ ମାଗିଛୁ ଯେ ଆମେ ଆପଣଙ୍କୁ ଭେଟିବୁ। ତେଣୁ ଆମର ଆଶା ଅଛି ଆମେ ନିଶ୍ଚିତ ଭେଟିବୁ।
ନୂଆ ବର୍ଷ ସମସ୍ତେ ପରିବାର ସହିତ କଟାନ୍ତି, ଆପଣ ଏଇଠି କରୁଛନ୍ତି, ମନ ଦୁଃଖ ହୁଏନି ଯେ ଏତେ ଆପଣ ପରିଶ୍ରମ କଲା ପରେ ନୂଆ ବର୍ଷରେ ଘରେ ଥାନ୍ତେ, ଭୋଜି ଭାତ ହେଇଥାନ୍ତା, ମନ ଟିକେ ଦୁଃଖ ହୁଏନି?
ଦେଖନ୍ତୁ ସାର୍, ନିଶ୍ଚିତ ଦୁଃଖିତ ହବୁ, କାହିଁକି ନା ସେଲିବ୍ରେସନ ଅଲଗା, ସମସ୍ତେ ରହିଥିବା ଘରେ ପରିବାର ମିଠା ରସଗୋଲା, ମିଠା ପିଠା ପଣା କିଣି ଆଣିକି ଫଳମୂଳ, ପୂଜା ଅର୍ଚ୍ଚନା, ମାଂସ ଭୋଜି, ବିଭିନ୍ନ ବିଭିନ୍ନ ସେଲିବ୍ରେସନ କରନ୍ତି। କିନ୍ତୁ ଆମେ ଏଠି ଆନ୍ଦୋଳନ ରହିଛୁ। ଆମେ ଏଇଥିପାଇଁ ରହିଛୁ ଯେ ଆମକୁ ନ୍ୟାୟ ମିଳୁ ଆଉ ନିଶ୍ଚିତ ନ୍ୟାୟ ମିଳିବ, ସେଇ ଆଧାରରେ ଆମେ ଆନ୍ଦୋଳନରତ ଏବଂ ଏ ଆନ୍ଦୋଳନ ମଧ୍ୟ ଆମର ନ୍ୟାୟ ନିଶ୍ଚିତ ଦେବ। ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇକି ମଧ୍ୟ ଆମେ ଯିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେମିତିକି କହୁଥିଲେ ଅଞ୍ଜଳି ଭଉଣୀ ଯେ କି ନିଜର ନ୍ୟାୟ ପାଇଁ ଆଜି ରାଜରାସ୍ତାରେ 42 ଦିନ କଟିଯାଇଛି। ଆହୁରି ମଧ୍ୟ ସେ କହୁଛନ୍ତି ଯେ ଯେ ପର୍ଯ୍ୟନ୍ତ ଆମେ ନ୍ୟାଯ୍ୟ ଦାବି ଆମର ପୂରଣ ହେଇନି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିବୁନି।
ନୂଆ ବର୍ଷ ପରିବାର ଛୁଆ।
ବର୍ତ୍ତମାନ ନୂଆ ବର୍ଷରେ ଯେଉଁମାନେ ପରିବାର ସହିତ ଘରେ ପାଳିବା କଥା, ଏଠି ଛୋଟ ଛୋଟ ଛୁଆଙ୍କୁ ଧରି ରାଜରାସ୍ତାରେ। ମା, କେମିତି ରାଜରାସ୍ତାରେ ଭୋଗୁଛନ୍ତି? ଆଜି ତ ଯେହେତୁ ନୂଆବର୍ଷ ଶାମ୍ବର ଦଶମୀ ଅଛି, ପିଠାପଣାର ଆସର ଘରେ ଜମିଥାନ୍ତା, କିନ୍ତୁ ଆପଣ ରାଜରାସ୍ତାରେ ନିଜର ହକ୍ ପାଇଁ, କ'ଣ କହିବେ?
ଆମେ ନିଜ ହକ୍ ପାଇଁ ତ ଛୁଆ ପିଲା ଛାଡ଼ିକି ଆମେ ଆସିକି ନିଜ ଇଏ ପିଚ୍ ରାସ୍ତାରେ ଶୋଇ ପଡ଼ିକିରି ରହିଛୁ। ଆଉ ସରକାର ତ ଆମର କିଛି ଶୁଣବାର୍ କି କିଛି ନାହିଁ। ଆଉ ଆମେ ଆଉ କ'ଣ କରିବୁ? ତାକୁ ତ ଆମେ ଏତେ କହୁଛୁ, ଦାବି କରୁଛୁ, ତାକୁ ଏତେ କରୁଛୁ, ଆବେଦନ କରୁଛୁ, ସେ କିଛି ଆଉ ଶୁଣବାର୍ ନି ଆମର ଦାବି। ଆଉ ଆସିକି ଏଠି ରହିଛୁ, ଆଉ କ'ଣ କରିବୁ?
ନିହାତି ଭାବରେ ଆପଣ ଶୁଣୁଥିଲେ, କହୁଥିଲେ ଯେ କି ଯେପର୍ଯ୍ୟନ୍ତ ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ସେ ତାଙ୍କର ଆନ୍ଦୋଳନ ବା ହକ୍କୁ ସାକାର କରିବା ପାଇଁ ନିହାତି ସିଏ ରାଜରାସ୍ତାରେ ରହିବେ। ଯେବେ ତାଙ୍କର ଦାବି ପୂରଣ ହବ, ସେବେ ଯାଇକି ସେମାନେ ଉଠିବେ। All Odisha Anganwadi Ladies Worker Association ସଂଲଗ୍ନ ଭାରତୀୟ ମଜଦୁର ସଂଘଙ୍କ ଅଧ୍ୟକ୍ଷତାରେ ଇଏ ବିଶାଳ ସମାବେଶ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି, ଦୀର୍ଘ ଦିନ ଧରି ଚାଲିଲାଣି।
21 ନଭେମ୍ବର।
ନଭେମ୍ବର 21ରୁ ଆରମ୍ଭ ହେଇଛି ଏଇ ବିଶାଳ ଧାରଣା। ମୁଖ୍ୟ ଏମାନଙ୍କର ଦାବି ରହିଛି ଯେ ତାଙ୍କର ଯୋଉ 6 ଜଣ ଭଉଣୀମାନଙ୍କୁ ସିଏ ବହିଷ୍କାର ହେଇଛନ୍ତି, ସେମାନଙ୍କୁ ପୁନର୍ନିଯୁକ୍ତି ଏବଂ ଥଇଥାନ ପାଇଁ ଦାବି କରିଛନ୍ତି ଏବଂ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରଙ୍କର ମାନ୍ୟତା ମିଳିବା ପାଇଁ ତାଙ୍କର ଦାବି ରହିଛି। ଯେପର୍ଯ୍ୟନ୍ତ ସରକାରଙ୍କ ମାନ୍ୟତା ପାଇନାହାନ୍ତି, ସେ ଆନ୍ଦୋଳନରୁ ହଟିବେ ନାହିଁ। ତେଣୁ କର୍ମଚାରୀମାନଙ୍କୁ ସର୍ବନିମ୍ନ 18,000 ଟଙ୍କା ଦରମା ଏବଂ ସହାୟିକାମାନଙ୍କୁ 9000 ଟଙ୍କା ପ୍ରଦାନ କରାଯିବା ସହିତ ଇପିଏଫ୍, ଇଏସ୍ଆଇ ଏବଂ ଗ୍ରାଚୁଇଟିରେ ସାମିଲ କରାଯିବା ପାଇଁ ସେମାନେ ଦାବି ଅଡ଼ି ବସିଛନ୍ତି। ଭୁବନେଶ୍ୱରରୁ ସୁଶାନ୍ତ ଦାସ, ରାଜଧାନୀ ରିପୋର୍ଟର।